ଓମ୍ ଶାନ୍ତି। 11 ନଭେମ୍ବର 2020ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏବେ ବିଶ୍ୱ ସେବାଧାରୀ ଅଟ। ତୁମକୁ କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ତୁମେମାନେ ଏବେ ବିଶ୍ୱ ସେବାଧାରୀ ଅଟ। ତୁମକୁ କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ପ୍ରଶ୍ନ, କେଉଁ ଅଭ୍ୟାସଟି ଈଶ୍ୱରୀୟ ନିୟମର ବିରୁଦ୍ଧ ଅଟେ, ଯାହାଦ୍ୱାରା ବହୁତ କ୍ଷତି ହୋଇଥାଏ? କେଉଁ ଅଭ୍ୟାସଟି ଈଶ୍ୱରୀୟ ନିୟମର ବିରୁଦ୍ଧ ଅଟେ, ଯାହାଦ୍ୱାରା ବହୁତ କ୍ଷତି ହୋଇଥାଏ? ଉତ୍ତର, କୌଣସି ଫିଲ୍ମର କାହାଣୀ ଶୁଣିବା ଅଥବା ପଢ଼ିବା, ଉପନ୍ୟାସ ପଢ଼ିବା, ଏହି ଅଭ୍ୟାସ ବିଲକୁଲ ବେନିୟମ ଅଟେ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ବାବା ମନା କରୁଛନ୍ତି, ପିଲାମାନେ, ତୁମକୁ ଏପରି କୌଣସି ବହି ପଢ଼ିବାର ନାହିଁ। ଯଦି କୌଣସି ବିକେ ଏପରି ପୁସ୍ତକ ପଢ଼ୁଛି, ତେବେ ତୁମେ ପରସ୍ପରକୁ ସାବଧାନ କର। ଗୀତ, ମୁଖୁଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କ ପ୍ରତି ବାବା କହୁଛନ୍ତି, ନିଜର ଯାଞ୍ଚ କର ଯେ ଯୋଗର ଯାତ୍ରା ଦ୍ୱାରା ଆମେ ତମୋପ୍ରଧାନରୁ ସତୋପ୍ରଧାନ ଆଡ଼କୁ କେତେ ଅଗ୍ରସର ହେଉଛୁ। କାହିଁକି ନା ଯେତେ ଯୋଗ କରିବ ସେତେ ପାପ କଟିବ। ଏହି ଶବ୍ଦ କ'ଣ କୌଣସି ଶାସ୍ତ୍ର ଇତ୍ୟାଦିରେ ଲେଖାଯାଇଛି? କାରଣ ଯେଉଁମାନେ ଧର୍ମ ସ୍ଥାପନ କରି ଯାଇଛନ୍ତି, ସେମାନେ ଯାହା ବୁଝାଇଛନ୍ତି ତାହା ହିଁ ଶାସ୍ତ୍ର ରୂପରେ ଲିପିବଦ୍ଧ ହୋଇ ରହିଛି। ଯାହାକୁ ବସି ପଢ଼ୁଛନ୍ତି ଏବଂ ସେହି ପୁସ୍ତକର ପୂଜା କରୁଛନ୍ତି। ଗୀତାରେ ଲେଖା ଅଛି, ଦେହ ସହିତ ଦେହର ସବୁ ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ମନେକର। ବାବା ମନେ ପକାଇ ଦେଉଛନ୍ତି, ତୁମେ ପିଲାମାନେ ପ୍ରଥମେ ପ୍ରଥମେ ଅଶରୀରୀ ହୋଇ ଆସିଥିଲ ଏବଂ ସେଠାରେ ପବିତ୍ର ଆତ୍ମାମାନେ ହିଁ ରହିଥାନ୍ତି। ମୁକ୍ତି ଏବଂ ଜୀବନ ମୁକ୍ତିକୁ କେହି ବି ପତିତ ଆତ୍ମା ଯାଇପାରିବେ ନାହିଁ। ତାହା ନିରାକାରୀ ନିର୍ବିକାରୀ ଦୁନିଆ ଅଟେ। ଏହାକୁ ସାକାରୀ ବିକାରୀ ଦୁନିଆ କୁହାଯାଉଛି। ପୁଣି ସତ୍ୟଯୁଗରେ ଏହା ନିର୍ବିକାରୀ ଦୁନିଆ ହେବ। ସତ୍ୟଯୁଗରେ ରହୁଥିବା ଦେବତାମାନଙ୍କର ବହୁତ ମହିମା ରହିଛି। ଏବେ ପିଲାମାନଙ୍କୁ ବୁଝାଯାଉଛି, ଜ୍ଞାନକୁ ଭଲ ଭାବରେ ଧାରଣ କରି ଅନ୍ୟକୁ ବୁଝାଅ। ତୁମେମାନେ ଯେଉଁଠାରୁ ଆସିଥିଲ ସେଠାରୁ ପବିତ୍ର ହୋଇ ହିଁ ଆସିଥିଲ। ଏଠାକୁ ଆସି ଅପବିତ୍ର ହୋଇଯାଇଛ। ସତ୍ୟଯୁଗକୁ ନିର୍ବିକାରୀ, କଳିଯୁଗକୁ ବିକାରୀ ଦୁନିଆ କୁହାଯାଉଛି। ଏବେ ତୁମେମାନେ ପତିତ ପାବନ ବାବାଙ୍କୁ ସ୍ମରଣ କରୁଛ। କହୁଛ, ଆମକୁ ନିର୍ବିକାରୀ କରିବା ପାଇଁ ଆପଣ ବିକାରୀ ଦୁନିଆ ବିକାରୀ ଶରୀରରେ ଆସନ୍ତୁ। ବାବା ନିଜେ ବସି ବୁଝାଉଛନ୍ତି। ବ୍ରହ୍ମାଙ୍କ ଚିତ୍ର ଉପରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି, ଏହି ଦାଦା ଅର୍ଥାତ୍ ବ୍ରହ୍ମାଙ୍କୁ କାହିଁକି ବସାଇଛ? ତେବେ ସେମାନଙ୍କୁ ବୁଝାଇବା ଦରକାର, ଇଏ ହେଉଛନ୍ତି ଭାଗୀରଥ। ଶିବ ଭଗବାନ ଉବାଚ, ମୁଁ ଏହି ରଥ ନେଇଛି, କାହିଁକି ନା ମୋତେ ପ୍ରକୃତିର ଆଧାର ଆବଶ୍ୟକ। ନଚେତ୍ ମୁଁ ତୁମକୁ ପତିତରୁ ପାବନ କିପରି କରିବି? ପ୍ରତିଦିନ ପାଠ ପଢ଼ାଇବା ପାଇଁ ମଧ୍ୟ ଜରୁରୀ। ବାବା ଏବେ ତୁମମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ସବୁ ଆତ୍ମାମାନେ ନିଜର ପିତାଙ୍କୁ ସ୍ମରଣ କରିବା ଉଚିତ। ଶ୍ରୀକୃଷ୍ଣଙ୍କୁ ସର୍ବ ଆତ୍ମାମାନଙ୍କର ପିତା କୁହାଯାଇପାରିବ ନାହିଁ। ତାଙ୍କର ତ ନିଜର ଶରୀର ଅଛି। ତେବେ ବାବା ତୁମମାନଙ୍କୁ ବହୁତ ସହଜ କରି ବୁଝାଉଛନ୍ତି। କାହାକୁ ବୁଝାଇବା ବେଳେ କୁହ, ବାବା କହୁଛନ୍ତି ତୁମେ ଅଶରୀରୀ ଆସିଥିଲ, ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହେବ। ସେଠାରୁ ପବିତ୍ର ଆତ୍ମା ହିଁ ଆସିଥାନ୍ତି। ଯଦି କାଲି ବି କେହି ଆତ୍ମା ଏଠାକୁ ଆସନ୍ତି, ତେବେ ସିଏ ମଧ୍ୟ ପବିତ୍ର ଅଟନ୍ତି। ତେଣୁ ତାଙ୍କର ମହିମା ନିଶ୍ଚିତ ହେବ। ସନ୍ନ୍ୟାସୀ, ଉଦାସୀ, ଗୃହସ୍ଥୀ ଯାହାଙ୍କର ବି ନାମ ବିଖ୍ୟାତ ହୋଇଥାଏ, ନିଶ୍ଚିତ ତାଙ୍କର ଏହା ପ୍ରଥମ ଜନ୍ମ ଅଟେ। ତାଙ୍କୁ ଧର୍ମ ସ୍ଥାପନ କରିବା ପାଇଁ ହିଁ ଆସିବାକୁ ପଡ଼ିବ। ଯେପରି ବାବା ଗୁରୁ ନାନକଙ୍କ ପାଇଁ ବୁଝାଉଛନ୍ତି, ଗୁରୁ ଶବ୍ଦ ମଧ୍ୟ କହିବାକୁ ପଡ଼ୁଛି, କାହିଁକି ନା ଆହୁରି ବହୁତଙ୍କର ନାମ ମଧ୍ୟ ନାନକ ଅଟେ ନା। ଯେତେବେଳେ କାହାର ମହିମା କରାଯାଏ, ତେବେ ସେହି ଅନୁସାରେ କୁହାଯାଇଥାଏ। ଯଦି ନ କୁହାଯିବ ତେବେ ଭଲ ହେବ ନାହିଁ। ବାସ୍ତବରେ ପିଲାମାନଙ୍କୁ ବୁଝାଯାଉଛି, କେବଳ ଜଣଙ୍କ ବ୍ୟତୀତ ଅନ୍ୟ କେହି ଗୁରୁ ନାହାନ୍ତି। ଯାହାଙ୍କ ନାମର ଗାୟନ କରୁଛନ୍ତି ସଦ୍ଗୁରୁ ଅକାଳ, ସେ ଅକାଳ ମୂରତ ଅଟନ୍ତି, ଅର୍ଥାତ୍ ଯାହାକୁ କାଳ କେବେ ବି ଖାଇପାରିବ ନାହିଁ। ସେ ହେଉଛି ଆତ୍ମା। ସେଥିପାଇଁ ଏହି କାହାଣୀ ଆଦି ତିଆରି କରିଛନ୍ତି। ଫିଲ୍ମ କାହାଣୀର ବହି, ଉପନ୍ୟାସ ଆଦି ମଧ୍ୟ ବହୁତ ପିଲା ପଢ଼ୁଛନ୍ତି। ବାବା ପିଲାମାନଙ୍କୁ ଖବରଦାର କରୁଛନ୍ତି, କେବେ ହେଲେ କୌଣସି ଉପନ୍ୟାସ ଆଦି ପଢ଼ିବା ଉଚିତ ନୁହେଁ। କିନ୍ତୁ କେତେକଙ୍କର ଅଭ୍ୟାସ ରହିଥାଏ। ଏଠାରେ ତୁମେ ସୌଭାଗ୍ୟଶାଳୀ ହେଉଛ। ଅଧିକାଂଶ ବିକେ ମଧ୍ୟ ଉପନ୍ୟାସ ପଢ଼ୁଛନ୍ତି। ସେଥିପାଇଁ ବାବା ସବୁ ସନ୍ତାନମାନଙ୍କୁ କହୁଛନ୍ତି, କେବେ ବି କାହାକୁ ଉପନ୍ୟାସ ପଢ଼ୁଥିବାର ଦେଖିଲେ ତୁରନ୍ତ ଉଠାଇ ନେଇ ଚିରିଦିଅ। ଏଥିରେ ଡରିବା ଉଚିତ ନୁହେଁ। ଆମକୁ କେହି ଅଭିଶାପ ନ ଦିଅନ୍ତୁ ଅଥବା କ୍ରୋଧ ନ କରନ୍ତୁ, ଏପରି କୌଣସି କଥା ନାହିଁ। ତୁମର କାମ ହେଉଛି ପରସ୍ପରକୁ ସାବଧାନ କରାଇବା। ଫିଲ୍ମର କାହାଣୀ ଶୁଣିବା ଏବଂ ପଢ଼ିବା ନିୟମ ନୁହେଁ। ଚଳଣି ବେନିୟମ ହୋଇଥିଲେ ତୁରନ୍ତ ରିପୋର୍ଟ କରିବା ଦରକାର, ନଚେତ୍ ସୁଧୁରିବେ କିପରି? ଯଦି ନିଜର ହିଁ କ୍ଷତି କରିଚାଲିବେ ଏବଂ ନିଜ ପାଖରେ ହିଁ ଯୋଗବଳ ନଥିଲେ, ତେବେ ଏଠାରେ ବସି କ'ଣ ଶିଖାଇବେ? ସେଥିପାଇଁ ସେସବୁ ପଢ଼ିବା ବା ଶୁଣିବା ପାଇଁ ବାବା ମନା କରୁଛନ୍ତି। ଯଦି ଏପରି କାମ କରିବେ ତେବେ ଭିତରେ ଭିତରେ ମନକୁ ଘାରିବ, ନିଜର କ୍ଷତି ହେବ। ସେଥିପାଇଁ କାହା ପାଖରେ କିଛି ବି ଅବଗୁଣ ଦେଖିଲେ ବାବାଙ୍କୁ ଲେଖିବା ଦରକାର। କୌଣସି ବେକାଇଦା ଚଳଣି ଚାଲୁନାହିଁ ତ? କାରଣ ବ୍ରାହ୍ମଣମାନେ ବର୍ତ୍ତମାନ ସେବାଧାରୀ ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ ନମସ୍ତେ। ବାବା ସବୁର ଅର୍ଥକୁ ବୁଝାଉଛନ୍ତି। ଯେଉଁ କନ୍ୟାମାନେ ପାଠ ପଢ଼ାଉଛନ୍ତି ତାଙ୍କ ଭିତରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କର ସେବାଧାରୀ ଅଟନ୍ତି। ଗଭର୍ଣ୍ଣର ଆଦି ବି ଯେତେବେଳେ ଚିଠି ଲେଖିଥାନ୍ତି, ତଳେ ଲେଖିଥାନ୍ତି ମୁଁ ଆଜ୍ଞାଧୀନ ସେବାଧାରୀ ଅଟେ। ବିଲକୁଲ ସମ୍ମୁଖରେ ନାମ ଲେଖିଥାନ୍ତି। ତାହା ମଧ୍ୟ କ୍ଲର୍କ ଅର୍ଥାତ୍ କିରାଣୀମାନେ ଲେଖିଥାନ୍ତି। ସେମାନେ କେବେ ବି ନିଜର ବଡ଼ିମା ଲେଖିବେ ନାହିଁ। ଆଜିକାଲିର ଗୁରୁମାନେ ତ ନିଜେ ନିଜକୁ ଶ୍ରୀ ଶ୍ରୀ ଲେଖିଦେଉଛନ୍ତି। ଏଠାରେ ମଧ୍ୟ କେହି କେହି ଏମିତି ଅଛନ୍ତି, ଶ୍ରୀ ଅମୁକ ବୋଲି ଲେଖିଦେଉଛନ୍ତି। ବାସ୍ତବରେ ଏପରି ମଧ୍ୟ ଲେଖିବା ଉଚିତ ନୁହେଁ। ନା ଫିମେଲମାନେ ଶ୍ରୀମତୀ ଲେଖିପାରିବେ। ଶ୍ରୀମତ ସେତେବେଳେ ମିଳିବ ଯେତେବେଳେ ଶ୍ରୀ ଶ୍ରୀ ସ୍ୱୟଂ ଆସି ମତ ଦେବେ। ତୁମେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ ଯେ ନିଶ୍ଚିତ କାହାର ମତ ଅଥବା ଶିକ୍ଷା ଦ୍ୱାରା ଏମାନେ ଦେବତା ହୋଇଛନ୍ତି। ଏକଥା କାହାକୁ ହେଲେ ଜଣା ନାହିଁ ଯେ ଇଏ ଏତେ ଉଚ୍ଚ ବିଶ୍ୱର ମାଲିକ କିପରି ହୋଇଛନ୍ତି। ତୁମକୁ ତ ଏହି ନିଶା ଚଢ଼ିବା ଦରକାର। ଏହି ଲକ୍ଷ୍ୟ ଉଦ୍ଦେଶ୍ୟର ଚିତ୍ର ସର୍ବଦା ଛାତିରେ ଲାଗି ରହିବା ଉଚିତ। ତୁମେମାନେ କାହାକୁ ବି କହିପାରିବ, ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱର ମହାରାଜା ହେଉଛୁ। ବାବା ଏହିଭଳି ରାଜ୍ୟର ସ୍ଥାପନା କରିବା ପାଇଁ ଆସିଛନ୍ତି। ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଦଣ୍ଡାୟମାନ। ତୁମେ ଛୋଟ ଛୋଟ କନ୍ୟାମାନେ ଶୁଆ ଭଳି ଭାଷାରେ ଯାହାକୁ ହେଲେ ବୁଝାଇ ପାରିବ। ବଡ଼ ବଡ଼ ସମ୍ମିଳନୀ ଆଦି ହେଉଛି, ସେଥିରେ ତୁମକୁ ଡାକୁଛନ୍ତି। ଏହି ଚିତ୍ର ତୁମେମାନେ ସାଥିରେ ନେଇଯାଅ ଏବଂ ବସି ବୁଝାଅ। ଭାରତରେ ପୁନର୍ବାର ଏମାନଙ୍କର ରାଜ୍ୟ ସ୍ଥାପନ ହେଉଛି। କେଉଁଠି ବି ଭରପୁର ସଭାରେ ତୁମେମାନେ ଏକଥା ବୁଝାଇ ପାରିବ। ସାରା ଦିନ ସେବାର ନିଶା ରହିବା ଉଚିତ। ଭାରତରେ ଏମାନଙ୍କର ରାଜ୍ୟ ସ୍ଥାପନ ହେଉଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଶିବ ଭଗବାନୁବାଚ, ହେ ସନ୍ତାନମାନେ, ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତୁମେ 21 ପିଢ଼ି ପାଇଁ ଏହିପରି ହୋଇଯିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ବର୍ତ୍ତମାନ ସମସ୍ତେ ଆସୁରୀ ଗୁଣ ବିଶିଷ୍ଟ ଅଟନ୍ତି। ଏକମାତ୍ର ଶ୍ରୀ ଶ୍ରୀ ଶିବ ବାବା ହିଁ ଶ୍ରେଷ୍ଠ କରୁଛନ୍ତି। ସେହି ଶ୍ରେଷ୍ଠ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ଭଗବାନୁବାଚ ମନ୍ମନା ଭବ। ଭାଗୀରଥ ତ ପ୍ରସିଦ୍ଧ ଅଟନ୍ତି। ସେହି ଭାଗୀରଥଙ୍କୁ ହିଁ ବ୍ରହ୍ମା କୁହାଯାଉଛି ଏବଂ ତାଙ୍କୁ ହିଁ ମହାବୀର ମଧ୍ୟ କହୁଛନ୍ତି। ଏଠାରେ ଦିଲୱାଡ଼ା ମନ୍ଦିରରେ ବସିଛନ୍ତି ନା? ମନ୍ଦିର ତିଆରି କରୁଥିବା ଜୈନମାନେ ଏହି କଥାକୁ ଜାଣିନାହାନ୍ତି। ତୁମେ ଛୋଟ ଛୋଟ କନ୍ୟାମାନେ କାହା ପାଖକୁ ବି ଯାଇପାରିବ। ଏବେ ତୁମେମାନେ ବହୁତ ଶ୍ରେଷ୍ଠ ହେଉଛ। ଏହା ଭାରତର ଲକ୍ଷ୍ୟ ଅଟେ ନା? ତେବେ କେତେ ନିଶା ଚଢ଼ିବା ଉଚିତ। ଏଠାରେ ବାବା ଭଲ ଭାବରେ ନିଶା ଚଢ଼ାଉଛନ୍ତି। ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ ନାରାୟଣ ହେବୁ, ରାମ ସୀତା ହେବା ପାଇଁ ତ କେହି ହାତ ଉଠାଉନାହାନ୍ତି। ଏବେ ତୁମେ ଅହିଂସକ କ୍ଷତ୍ରିୟ ଅଟ। ତୁମେ ଅହିଂସକ କ୍ଷତ୍ରିୟମାନଙ୍କୁ କେହି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏହି କଥାକୁ ଏବେ ଜାଣୁଛ। ଗୀତାରେ ମଧ୍ୟ ମନ୍ମନା ଭବ ଅକ୍ଷର ରହିଛି। ନିଜକୁ ଆତ୍ମା ଭାବ, ଏହା ତ ବୁଝିବାର କଥା ନା। ଏହି କଥାକୁ ଆଉ କେହି ହେଲେ ବୁଝିପାରିବେ ନାହିଁ। ବାବା ବସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ। ଏହି ଅଭ୍ୟାସ ତୁମର 21 ଜନ୍ମ ସାଥିରେ ରହିବ। ତୁମକୁ 21 ଜନ୍ମ ପାଇଁ ଶିକ୍ଷା ମିଳୁଛି। ବାବା ଘଡ଼ି ଘଡ଼ି ମୂଳ କଥାକୁ ବୁଝାଉଛନ୍ତି। ନିଜକୁ ଆତ୍ମା ନିଶ୍ଚୟ କରି ବସ। ପରମାତ୍ମା ପିତା ଆମମାନଙ୍କୁ ବୁଝାଉଛନ୍ତି। କିନ୍ତୁ ତୁମେମାନେ ଘଡ଼ି ଘଡ଼ି ଦେହ ଅଭିମାନରେ ଆସିଯାଉଛ। ପୁଣି ଘରଦ୍ୱାର ଆଦି ମନେ ପଡ଼ୁଛି। ଏହିପରି ହେଉଛି। ଭକ୍ତି ମାର୍ଗରେ ମଧ୍ୟ ଭକ୍ତି କରୁ କରୁ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଇଥାଏ। ସ୍ଥାୟୀ ରୂପରେ କେବଳ ନବଧା ଭକ୍ତିବାଲା ହିଁ ବସିପାରିବେ, ଯାହାକୁ ତୀବ୍ର ଭକ୍ତି କୁହାଯାଉଛି। ସେମାନେ ଏକଦମ ଲଭଲୀନ ହୋଇଯାଆନ୍ତି। କେବେ କେବେ ତୁମେମାନେ ମଧ୍ୟ ଯୋଗରେ ବସିବା ସମୟରେ ଏକଦମ ଅଶରୀରୀ ହୋଇଯାଉଛ। ଯିଏ ଭଲ ସନ୍ତାନ ହୋଇଥିବେ ସେ ହିଁ ଏପରି ଅବସ୍ଥାରେ ବସିବେ। ଦେହର ଅଭିମାନ ବାହାରିଯିବ। ଅଶରୀରୀ ହୋଇ ସେହିଭଳି ମସ୍ତିରେ ବସି ରହିବେ। ଏହାର ଅଭ୍ୟାସ ପଡ଼ିଯିବ। ସନ୍ନ୍ୟାସୀ ହେଉଛନ୍ତି ତତ୍ତ୍ୱଜ୍ଞାନୀ ଅଥବା ବ୍ରହ୍ମଜ୍ଞାନୀ। ସେମାନେ କହୁଛନ୍ତି, ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ଏହି ପୁରୁଣା ଶରୀର ଛାଡ଼ି ବ୍ରହ୍ମତତ୍ତ୍ୱରେ ଲୀନ ହୋଇଯିବୁ। ସମସ୍ତଙ୍କର ନିଜସ୍ୱ ଧର୍ମ ରହିଛି ନା? କେବେ ବି ଅନ୍ୟ ଧର୍ମକୁ ମାନିନଥାନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ ତମୋପ୍ରଧାନ ହୋଇଯାଇଛନ୍ତି। ଗୀତାର ଭଗବାନ କେବେ ଆସିଥିଲେ? ଗୀତାର ଯୁଗ କେବେ ଥିଲା? କେହି ହେଲେ ଜାଣିନାହାନ୍ତି। ତୁମେ ଜାଣିଛ, ଏହି ସଙ୍ଗମ ଯୁଗରେ ହିଁ ବାବା ଆସିଥିଲେ, ରାଜଯୋଗ ଶିଖାଇଥିଲେ, ତମୋପ୍ରଧାନରୁ ସତୋପ୍ରଧାନ କରିଥିଲେ। ଏହା କେବଳ ଭାରତର କଥା। ତେବେ ନିଶ୍ଚିତ ଅନେକ ଧର୍ମ ଥିଲା। ଗାୟନ ମଧ୍ୟ ରହିଛି, ଗୋଟିଏ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ଏବେ କଳିଯୁଗରେ ଅନେକ ଧର୍ମ ରହିଛି। ପୁଣି ଗୋଟିଏ ଧର୍ମର ସ୍ଥାପନା ଏବେ ହେଉଛି। ଗୋଟିଏ ଧର୍ମ ଥିଲା ଯାହାକି ଏବେ ନାହିଁ, ବାକି ସବୁ ଧର୍ମ ଅଛନ୍ତି। କଲିକତାର ବଟବୃକ୍ଷର ଉଦାହରଣ ମଧ୍ୟ ବିଲକୁଲ ଠିକ୍। ମୂଳଦୁଆ ନାହିଁ, ବାକି ସାରା ବୃକ୍ଷ ଠିଆ ହୋଇଛି। ସେହିପରି ଏଠାରେ ମଧ୍ୟ ଦେବୀ ଦେବତା ଧର୍ମ ନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ ଯାହାକି ମୂଳ ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ବାବା ପୁନର୍ବାର ସେହି ଧର୍ମର ସ୍ଥାପନା କରୁଛନ୍ତି। ବାକି ଅନ୍ୟ ସବୁ ଧର୍ମ ପରେ ଆସିଛି। ପୁଣି ଚକ୍ର ନିଶ୍ଚିତ ରିପିଟ୍ ହେବ, ଅର୍ଥାତ୍ ପୁରୁଣା ଦୁନିଆ ପୁଣି ନୂଆ ଦୁନିଆ ହେବ। ନୂଆ ଦୁନିଆରେ ଏମାନଙ୍କର ରାଜ୍ୟ ଥିଲା। ତୁମ ପାଖରେ ବଡ଼ ଏବଂ ଛୋଟ ଚିତ୍ର ମଧ୍ୟ ରହିଛି। ବଡ଼ ଜିନିଷ ହେଲେ ଭଲ ଭାବରେ ଦେଖିପାରିବେ ଏବଂ ପଚାରିପାରିବେ, ଏହା କ'ଣ? କୁହ, ଆମେ ଏହି କଥା ବୁଝାଇବା ପାଇଁ ଆସିଛୁ, ଯାହାଦ୍ୱାରା ମନୁଷ୍ୟ ବେଗର ଟୁ ପ୍ରିନ୍ସ ଅର୍ଥାତ୍ ଭିକାରୀରୁ ରାଜକୁମାର ହୋଇଯିବେ। ତେଣୁ ମନରେ ବହୁତ ଉମଙ୍ଗ ଏବଂ ଖୁସି ରହିବା ଉଚିତ। ଆମେ ଆତ୍ମା ଭଗବାନଙ୍କର ସନ୍ତାନ। ଆତ୍ମାମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। ବାବା ଆମକୁ ନୟନ ଉପରେ ବସାଇ ନେଇଯିବେ। ଏହି ଛି ଛି ଦୁନିଆରେ ଆମେ ଆଉ ରହିବୁ ନାହିଁ। ଆଗକୁ ଗଲେ ଏତେ ତ୍ରାହି ତ୍ରାହି କରିବେ, ସେ କଥା ନ କହିଲେ ଭଲ। କୋଟି କୋଟି ମନୁଷ୍ୟ ମରିବେ। ଏକଥା ତୁମ ବୁଦ୍ଧିରେ ଅଛି। ଆମେମାନେ ଏହି ଆଖିରେ ଯାହା ବି ଦେଖୁଛୁ, ତାହା କିଛି ବି ରହିବ ନାହିଁ। ଏଠାକାର ମନୁଷ୍ୟ କଣ୍ଟା ସଦୃଶ ଅଟନ୍ତି। ସତ୍ୟଯୁଗରେ ଫୁଲର ବଗିଚା ହେବ। ପୁଣି ଆମର ନୟନ ଶୀତଳ ଅର୍ଥାତ୍ ପବିତ୍ର ହୋଇଯିବ। ବଗିଚାକୁ ଅର୍ଥାତ୍ ସତ୍ୟଯୁଗକୁ ଗଲେ ନୟନ ପୁଣି ଶୀତଳ ହୋଇଯାଇଥାଏ। ତୁମେମାନେ ଏବେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ବ୍ରାହ୍ମଣଙ୍କର ପାଦ ତଳେ ପଦ୍ମ ରହିଥାଏ। ତୁମେ ବୁଝାଇବା ଦରକାର, ଆମେ ଏହି ରାଜ୍ୟର ସ୍ଥାପନା କରୁଛୁ। ସେଥିପାଇଁ ବାବା ବ୍ୟାଚ୍ ତିଆରି କରାଇଛନ୍ତି। ଧଳା ଶାଢ଼ୀ ପିନ୍ଧି ବ୍ୟାଚ୍ ଲଗାଇଲେ ସ୍ୱତଃ ସେବା ହେବ। ମନୁଷ୍ୟମାନେ ଗାୟନ କରୁଛନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। କିନ୍ତୁ ବହୁକାଳର ଅର୍ଥ କେହି ବୁଝୁନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, ବହୁତ କାଳ ଅର୍ଥାତ୍ 5000 ବର୍ଷ ପରେ ତୁମେ ବାବାଙ୍କ ସହିତ ମିଶୁଛ। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ଏହି ସୃଷ୍ଟିରେ ସବୁଠାରୁ ନାମୀଗ୍ରାମୀ ହେଉଛନ୍ତି ରାଧାକୃଷ୍ଣ। ସେମାନେ ସତ୍ୟଯୁଗର ପ୍ରଥମ ରାଜକୁମାର କୁମାରୀ ଅଟନ୍ତି। କେବେ କାହାର ବିଚାରରେ ମଧ୍ୟ ଆସିବ ନାହିଁ ଯେ ଇଏ କେଉଁଠାରୁ ଆସିଲେ। ସତ୍ୟଯୁଗ ପୂର୍ବରୁ ନିଶ୍ଚୟ କଳିଯୁଗ ଥିବ। ତେବେ ସେମାନେ କେଉଁ କର୍ମ କରି ବିଶ୍ୱର ମାଲିକ ହୋଇଥିଲେ? ଭାରତବାସୀ ଏମାନଙ୍କୁ ବିଶ୍ୱର ମାଲିକ ଭାବୁନାହାନ୍ତି। ଯେତେବେଳେ ଏମାନଙ୍କ ରାଜ୍ୟ ଥିଲା, ସେତେବେଳେ ଭାରତରେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ତୁମେ ଜାଣୁଛ, ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଏହା ଆମର ଲକ୍ଷ୍ୟ। ମନ୍ଦିରରେ ତାଙ୍କର ଚିତ୍ର ଆଦି ରହିଛି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ବର୍ତ୍ତମାନ ସ୍ଥାପନା ହେଉଛି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝୁଛନ୍ତି। କେହି କେହି ତ ବିଲକୁଲ ଭୁଲି ଯାଉଛନ୍ତି। ସେମାନଙ୍କର ପୂର୍ବ ପରି ଚଳଣି ହୋଇଯାଇଥାଏ। ଏଠାରେ ବହୁତ ଭଲ ଭାବରେ ବୁଝୁଛନ୍ତି, କିନ୍ତୁ ବାହାରକୁ ବାହାରିଲେ ତ ଖଲାସ। ବାସ୍ତବରେ ତୁମ ଭିତରେ ସେବାର ସଉକ ରହିବା ଉଚିତ। ସମସ୍ତଙ୍କୁ ଏହି ସନ୍ଦେଶ ଦେବା ପାଇଁ ଯୁକ୍ତି ରଚନା କରିବା ଉଚିତ। ସେଥିପାଇଁ ମେହନତ କରିବାକୁ ହେବ। ନିଶାର ସହିତ ବୁଝାଇବା ଉଚିତ। ଶିବବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ପାପ କଟିଯିବ। ଆମେ ଏକମାତ୍ର ଶିବବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ସ୍ମରଣ କରୁନାହୁଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଚିତ୍ରକୁ ସର୍ବଦା ସାଥିରେ ରଖିବାକୁ ହେବ। ନିଶା ରହୁ ଯେ ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ହେଉଛୁ। ଆମେମାନେ ଏପରି ଫୁଲର ବଗିଚାକୁ ଯାଉଛୁ, ଯେଉଁଠି ଆମର ନୟନ ହିଁ ଶୀତଳ ହୋଇଯିବ। 2 ନମ୍ବର ପଏଣ୍ଟ, ସେବା କରିବାର ବହୁତ ବହୁତ ସଉକ ରଖିବାକୁ ହେବ। ବିଶାଳ ହୃଦୟରେ ଅଥବା ଉମଙ୍ଗ ଉତ୍ସାହର ସହିତ ବଡ଼ ବଡ଼ ଚିତ୍ର ଉପରେ ସେବା କରିବାକୁ ହେବ। ଭିକାରୀରୁ ରାଜକୁମାର ହେବାକୁ ପଡ଼ିବ। ବରଦାନ, ଯଜ୍ଞ ସେବା ଦ୍ୱାରା ସର୍ବପ୍ରାପ୍ତିର ପ୍ରସାଦ ପ୍ରାପ୍ତ କରୁଥିବା ଅଲରାଉଣ୍ଡ ସେବାଧାରୀ ହୁଅ। ଯଜ୍ଞ ସେବା ଦ୍ୱାରା ସର୍ବପ୍ରାପ୍ତିର ପ୍ରସାଦ ପ୍ରାପ୍ତ କରୁଥିବା ଅଲରାଉଣ୍ଡ ସେବାଧାରୀ ହୁଅ। ସଙ୍ଗମ ଯୁଗରେ ଅଲରାଉଣ୍ଡ ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ସୁଯୋଗ ମିଳିବା ମଧ୍ୟ ଡ୍ରାମା ଅନୁସାରେ ଏକ ଲିଫ୍ଟ ମିଳିବା, ଅର୍ଥାତ୍ ସହଜରେ ଉନ୍ନତି କରିବା। ଯେଉଁମାନେ ସ୍ନେହର ସହିତ ଯଜ୍ଞର ସେବା କରିଥାନ୍ତି, ସେମାନଙ୍କୁ ସର୍ବପ୍ରାପ୍ତିର ପ୍ରସାଦ ସ୍ୱତଃ ପ୍ରାପ୍ତ ହୋଇଥାଏ। ସେମାନେ ସର୍ବଦା ନିର୍ବିଘ୍ନ ରହିଥାନ୍ତି। ଗୋଟିଏ ଥର ସେବା କରି ହଜାର ଥର ସେବାର ଫଳ ପ୍ରାପ୍ତ କରିଥାନ୍ତି। ତେଣୁ ସର୍ବଦା ସ୍ଥୂଳ ସେବା ହେଉ ବା ସୂକ୍ଷ୍ମ ସେବା ହେଉ, ଅନବରତ ଭାବରେ ସେବା ଦେଇ ଚାଲ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ବହୁତ ବଡ଼ ସେବା। ସେହିପରି ଅତିଥି ସତ୍କାର କରିବା ମଧ୍ୟ ବହୁତ ବଡ଼ ଭାଗ୍ୟ ଅଟେ। ସ୍ଲୋଗାନ, ଯଦି ସର୍ବଦା ସ୍ୱମାନରେ ସ୍ଥିତ ରହିବ, ତେବେ ଅନେକ ପ୍ରକାରର ଅଭିମାନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଯଦି ସର୍ବଦା ସ୍ୱମାନରେ ସ୍ଥିତ ରହିବ, ତେବେ ଅନେକ ପ୍ରକାରର ଅଭିମାନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।